ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ରାଜ ସ୍ନେହା ର ପ୍ରେମ କାହାଣୀ। ଦିନକୁ ଦିନ ରାଜ ସ୍ନେହା ଉପରେ ଅତ୍ୟାଚାର ବେଶୀ ବେଶୀ ବଢ଼ିବାକୁ ଲାଗିଥାଏ। ଆଉ ଏବେ ସ୍ନେହା ଧୀରେ ଧୀରେ ବହୁତ ଭାଙ୍ଗି ପଡ଼ିଥିଲା। ତା ମନରେ ବହୁତ ସ୍ୱପ୍ନ ଆଶା ଥିଲା କି ସେ ବି ବାହା ହେବା, ତା ସ୍ୱାମୀ ସହ ବହୁତ ଖୁସିରେ ସଂସାର ଗଢ଼ିବ। ହେଲେ ରାଜା ଧୀରେ ଧୀରେ ତା ଆଶା ସବୁକୁ ଜଳି ପୋଡ଼ି ପାଉଁଶ କରିଦେଇଥିଲା। ହେଲେ ସ୍ନେହା ଏତେ ଭଲ ଥିଲା କି ତା ଶାଶୁ ଶ୍ୱଶୁର ଆଉ ସେ ଘରର ଚାକର ରାମ କାକା, ସେମାନେ ସମସ୍ତେ ତାକୁ ବହୁତ ଭଲ ପାଉଥିଲେ। ସେ ସମସ୍ତଙ୍କ ଭଲ ପାଇବା ଦେଖି ସ୍ନେହା ଯେତେ କଷ୍ଟ ପାଇଲେ ବି ସବୁ ହସି ହସି ସହିଯାଉଥିଲା। ସ୍ନେହା ଗୋଟେ ଦିନ କଲେଜରୁ ଫେରିବା ବାଟରେ କିଛି ବଦମାସ ପିଲା ତା ବାଟ ରୋକିଲେ ଆଉ ତା ଓଢ଼ଣୀକୁ ନେଇଗଲେ। ତାପରେ ସ୍ନେହା କେମିତି କ'ଣ ସେଠୁ ଖସି ଘରକୁ ଆସିଲା। ହେଲେ ଏକଥା ଘରେ କାହାକୁ ବି କିଛି କହିଲାନି। ସ୍ନେହାର ଜଣେ ସାଙ୍ଗ ଏସବୁ କିଛି ଦେଖିଥିଲା ଆଉ ସେ ରାଜାକୁ କଲ୍ କରି କହିଥିଲା କି ରାଜା ଭାଇ, କଲେଜରୁ ଫେରିବା ବାଟରେ କିଛି ପିଲା ସ୍ନେହାକୁ ବହୁତ ହଇରାଣ କରିଛନ୍ତି ଆଉ ଆଜି ତା ଓଢ଼ଣୀ ବି ସେମାନେ ନେଇଗଲେ। ଏସବୁ ରାଜ ବହୁତ ଶୁଣି ବହୁତ ରାଗିଗଲା ଆଉ ସିଧା ସ୍ନେହା ରୁମ୍କୁ ପଶିଲା ଆଉ କହିଲା, ଏଇ କଲେଜରୁ ଫେରିବା ବାଟରେ ଆଜି କ'ଣ ହେଇଛି କହ। ସ୍ନେହା ବହୁତ ଡରିଗଲା ଆଉ ଧୀର ଗଳାରେ କହିଲା, ନାଇଁ କିଛି ତ ହେଇନି। ଏତିକି କହିବା ସରିନି ରାଜ ଗୋଟେ ଶକ୍ତ ଚାପୁଡ଼ା ଦେଲା ଆଉ କହିଲା। ସ୍ନେହା ଭୋ ଭୋ ହେଇ କାନ୍ଦିବାକୁ ଲାଗିଲା। ରାଜା କହିଲା, ଏ କାନ୍ଦ ବନ୍ଦ କର, କହ କ'ଣ ହେଇଛି। ସ୍ନେହା ସବୁ କଥା ଧୀରେ ଧୀରେ କହିବାକୁ ଲାଗିଲା ଆଉ ସବୁ ଶୁଣିଲା ପରେ ରାଜା କହିଲା, ଏସବୁ ମୋତେ କ'ଣ ପାଇଁ କହିଲୁନି? ସ୍ନେହା ପୁଣି କାନ୍ଦିବା ଆଉ କହିଲା, କ'ଣ କହିଛନ୍ତି ତୁମକୁ? କିଛି ପିଲା ମୋତେ ହଇରାଣ କଲେ, ମୋ ଓଢ଼ଣୀ ଛଡ଼େଇ ନେଇଗଲେ। ତୁମେ କ'ଣ ବିଶ୍ୱାସ କରିଥାନ୍ତ ମୋ କଥାକୁ? କୁହ, କ'ଣ ତୁମେ ଶୁଣିଥାନ୍ତ ମୋ କଥା? ସେଥିପାଇଁ ମୁଁ ତୁମକୁ ଏସବୁ କଥା କହିବାଟା ଠିକ୍ ଭାବିଲିନି। କାରଣ ମୋତେ କ'ଣ ମିଳିଛି ଆଜି ଯାଏ ତୁମଠୁ? କେବେ ମୋତେ ସ୍ତ୍ରୀର ମର୍ଯ୍ୟାଦା ଦେଇଛ? ଚାକରାଣୀଠୁ ବି ଅଧିକ ଖରାପ କରିଛ ମୋ ସାଥିରେ। କେବେ ସ୍ୱପ୍ନରେ କେତେ ଆଶା ନେଇ ଏ ଘରକୁ ଆସିଥିଲି, କିନ୍ତୁ କିଛି ବି ପାଇନି। ଏତିକି କହି ସ୍ନେହା ବହୁତ କାନ୍ଦିବାକୁ ଲାଗିଲା। ସେଦିନ ପ୍ରଥମ ଥର ରାଜ ନିଜର ଭୁଲ ବି ବୁଝିସାରିଥିଲା ଆଉ ମନେ ମନେ ବହୁତ ନିଜର କର୍ମ ପାଇଁ ଅନୁତାପ କରିବାକୁ ଲାଗିଲା। ତା ପରଦିନ ସ୍ନେହା କଲେଜ ଯିବା ପାଇଁ ବାହାରିଲା ଆଉ ରାଜ କହିଲା, ସ୍ନେହା ରୁହ, ମୁଁ ତୁମକୁ ଛାଡ଼ିଦେବି। ଆଉ ସ୍ନେହାକୁ ସାଥିରେ ନେଇ କଲେଜ ବାହାରିବା ଆଉ ବାଟରେ ଯିବାବେଳେ ସେହି ବଦମାସ ପିଲାମାନେ ରାଜକୁ ସାମ୍ନା ଦେଇଗଲେ ଆଉ ସ୍ନେହା କହିଦେଲା କି ରାଜ, ଏମାନେ ସେହି ପିଲା। ଆଉ ରାଜ ନିଜ ରାଗକୁ ସମ୍ଭାଳି ପାରିଲାନି ଆଉ ସେଠି ବହୁତ ମାରିଲା ସେ ପିଲାମାନଙ୍କୁ। ଆଉ ରାଜକୁ ସମସ୍ତେ ଡରୁଥିଲେ। ସେ ପିଲାମାନେ ସ୍ନେହାକୁ କ୍ଷମା ମାଗିଲେ ଆଉ ରାଜକୁ ବି ଆଉ କହିଲେ, ଭାଇ ଆମକୁ କ୍ଷମା କରିଦିଅ, ଆମେ ଜାଣିନଥିଲୁ କି ସେ ତୁମର କେହି ସମ୍ପର୍କୀୟ। ରାଜ ହସିଲା ଆଉ କହିଲା, ବାସ୍ ସମ୍ପର୍କୀୟ ନୁହେଁ, ସେ ମୋ ସ୍ତ୍ରୀ, ମାନେ ମୋ ଜୀବନ, ଆଉ ତାକୁ କେହି ବି କିଛି କେବେ କହିଲେ ମୁଁ ତା ଜୀବନ ନେଇନେବି। ଏକଥା ସ୍ନେହା ଶୁଣିବା ପରେ ସେ ମନେ ମନେ ବହୁତ ଖୁସି ହେଇଗଲା ଆଉ ଭାବିଲା କି ଯାହା ହେଉ ଆଜି ପ୍ରଥମ ଥର ପାଇଁ ସେ ସ୍ତ୍ରୀର ଅଧିକାର ପାଇଗଲା ରାଜଠାରୁ। ସେ ବହୁତ ଖୁସିରେ କଲେଜକୁ ଗଲା ଆଉ ରାଜ ତା କ୍ଲାସ୍ ସରିବା ଯାଏଁ ସେମିତି ସେଠି ବସି ରହିଲା ଆଉ ଶେଷରେ ସେ ସ୍ନେହାକୁ ସାଙ୍ଗରେ ନେଇ ଆସିଲା। ଏବେ ସବୁ ଦେଖି ସ୍ନେହା ମନେ ମନେ ଭାବୁଥାଏ କି ଏଇଟା ସତ କି ଯେ ସ୍ୱପ୍ନ ଦେଖୁଛି। ତାପରେ ସେ ନିଜ ହାତକୁ ନିଜ ଚିମୁଟି ଦେଲା ଆଉ ତା ହସି ହସିକି ଭାବିଲା କି ଏଇଟା ସତ। ଆଜି ସ୍ନେହା ବହୁତ ଖୁସି ଥାଏ। ଆଉ ଶେଷରେ ଦୁଇ ଜଣ ମିଶିକି ଆସି ଘରେ ପହଞ୍ଚିଲେ। ଏବେ ସ୍ନେହା ଖାଇବା ପାଇଁ ବାହାରିଲା ଆଉ ରାଜ ବି। ଆଉ ଦୁଇ ଜଣଙ୍କ ଖାଇବା ପରେ ରାଜ ରୁମ୍କୁ ଶୋଇବା ପାଇଁ ଗଲା ଆଉ ସ୍ନେହା ଫୋନ୍କୁ ତା ମାଆଙ୍କ କଲ୍ ଆସିଲା। ସ୍ନେହା କଥା ହେଲା। ତା ମା ପଚାରିଲେ, ମା କେମିତି ଅଛୁ ତୁ? ସ୍ନେହା କହିଲା, ମା ମୁଁ ଏଠି ବହୁତ ଖୁସିରେ ଅଛି। ଏମିତି ବହୁତ କଥା ହେଲା ଆଉ ତା ମା କଲ୍ କାଟିଦେଲା। ଆଉ ସ୍ନେହା ରୁମ୍କୁ ଶୋଇବା ପାଇଁ ଆସିଲା ଆଉ ସେ ଦେଖିଲା କି ଏବେ ରାଜ ବେଡ଼ରେ ଶୋଇଥିଲା ଆଉ ସେ ସୋଫା ଉପରକୁ ସବୁଦିନ ପରି ଗଲା ଆଉ ଶୋଇବା। ସ୍ନେହାକୁ ଅଳ୍ପ ନିଦ ଆସିଯାଇଥିଲା। ଏତିକିବେଳେ ସେ ଦେଖିଲା କି କେହି ଜଣେ ତା ଓଠକୁ ଗେଲ କରୁଛି। ତ ହଠାତ୍ ସ୍ନେହା ଉଠିଗଲା ଆଉ ସେ ସ୍ନେହା ଉଠିଯିବା ଦେଖିକି ରାଜ ପୁରା ଲାଜରେ ନିଜ ବେଡ଼୍ ଉପରକୁ ଚାଲିଗଲା, କାରଣ ସେ ଏସବୁ ଖୁସି ଏକଥାରେ କେବେ ପାଇନଥିଲା। ସ୍ନେହା ମନେ ମନେ ଭାବୁଥିଲା କି ରାଜ କ'ଣ ଏବେ ସତରେ ସ୍ନେହାକୁ ଭଲ ପାଇ ବସିଥିଲା? ସ୍ନେହା ମନରେ ଏବେ ବି ରାଜ ଉପରେ ସନ୍ଦେହ ଆସୁଥିଲା। ହେଲେ ଏବେ ସତରେ ରାଜ ନିଜ ଭୁଲ ବୁଝିପାରିଥିଲା ଆଉ ସ୍ନେହାକୁ ନିଜ କରିବାରେ ଲାଗିଥିଲା। ତଥାପି ସ୍ନେହା ଏସବୁକୁ ସତ ଭାବୁନଥିଲା, କାରଣ ରାଜ ସ୍ନେହାକୁ ବହୁତ କଷ୍ଟ ଦେଇଥିଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.